ଓଡ଼ିଆ ଫିଲ୍ମରେ ଆଜି ଏଇ ଅବସ୍ଥା ଆସିଛି, ଯେବେ କଣ୍ଟେଣ୍ଟ ହିରୋ ହେବ ବା କାହାଣୀ ହିରୋ ହେବ, ସେବେ ଯାଏଁ ଓଡ଼ିଆ ଫିଲ୍ମ ଚାଲିବ। ଏହା ହେଉଛି ତାର ଉଦାହରଣ ଅପରେସନ୍ 12/17। ନିହାତି ଧନ୍ୟବାଦ ଦେବି ମୋ ଡିରେକ୍ଟର ସୁଧାଂଶୁ ଭାଇଙ୍କୁ, କାରଣ ଗୋଟେ ଅରିଜିନାଲ୍ ସବଜେକ୍ଟ ନେଇ ଫିଲ୍ମ କରିବା ଡିରେକ୍ଟର ସେତିକି ଟ୍ୟାଲେଣ୍ଟ ନଥିଲେ କରିପାରିବେନି। ଆଉ ସବୁ କଥା ଏହା କହିବି ଯେ ମୁଁ ଯାହାକୁ ଟ୍ୟାଲେଣ୍ଟ ଭାବେ, ଓଡ଼ିଶାର ଯେତେ ଡିରେକ୍ଟର ଅଛନ୍ତି, ସୁଧାଂଶୁ ଭାଇ ସବୁଠାରୁ ନିଆରା ଏବଂ ସବୁଠାରୁ ଅଲଗା। ଆଉ ନିହାତି ଧନ୍ୟବାଦ ଦେବି ମୋ ପ୍ରଡ୍ୟୁସର ମହୋଦୟଙ୍କୁ ଆଉ ହିରୋ ହିରୋଇନକୁ। ମୋ ପାର୍ଟ କଥା ଆସିଲେ ଏକଥା କହିବି ଯେ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ, କାରଣ ଇଏ ଏକ ମୌଳିକ କାହାଣୀ। ଏଥିରେ ମୋ ଡିରେକ୍ଟର କହିନା ଯେ ଗୋଟେ ଡ୍ୟାନ୍ସ ନମ୍ବର ଅଛି, ଗୋଟେ ରୋମାଣ୍ଟିକ୍ ନମ୍ବର ଅଛି, ସେଭଳିଆ କିଛି ବି ନାହିଁ। ଯାହା କାହାଣୀ ମାଗିଛି ସେ ଅନୁସାରେ ଗୀତ କରାଯାଇଛି। ଏଥିରେ ପ୍ରଥମ ଥର ପାଇଁ ଗୋଟେ ମୁଁ ସାଇଙ୍କ ଭଜନ କରିଛି, ତାପରେ ଗୋଟେ ଦେଶାତ୍ମବୋଧ ଗୀତ ଅଛି, ତାପରେ ସ୍ୟାଡ୍ ନମ୍ବର ଗୋଟେ, ତାପରେ ଗୋଟିଏ ମାତ୍ର ରୋମାଣ୍ଟିକ୍ ଗୀତ। ନିହାତି ଫିଲ୍ମଟି ବହୁତ ବଢ଼ିଆ ସବଜେକ୍ଟ। ମୁଁ ଯେତେବେଳେ କାହାଣୀ ଶୁଣି ତ ମୋତେ ବହୁତ ଭଲ ଲାଗିଛି।
ଅପରେସନ୍ 1217 ତ ଭାଇ କହିଲେ ସକ୍ସେସ୍। ଆକ୍ଚୁଆଲି ମୁଁ ଜଣେ କଳାକାର, କମେଡ଼ି ଆକ୍ଟର, ଲୋକଙ୍କୁ ହସାଏ। ମୁଁ ଚାହୁଁଛି ଲୋକକୁ ସବୁବେଳେ, ମୁଁ ନଥାଏ, ଆଜି ମୁଁ ଅଛି, ମୋର ବଡ଼ ବଡ଼ ଭାଇମାନେ ଆମ ପାଖରେ ନାହାନ୍ତି, ମୁଁ ବହୁତ ଦୁଃଖିତ। ଆଜି ମୁଁ ଅଛି, କାଲି ବି ମୁଁ ନଥିବି। କିନ୍ତୁ ମୁଁ ସିନେମା ଲାଇନ୍ ପାଇଁ, ଯେହେତୁ ମୋର 20-22 ବର୍ଷ ହେଇଗଲାଣି ଫିଲ୍ମ ଲାଇନ୍ରେ, ମୁଁ ସିନେମା ପାଇଁକି ବହୁତ କିଛି କରିବାକୁ ଚାହୁଁଛି। ମୋର ଯେତିକି ଚେଷ୍ଟା, ମୁଁ ସେତିକି ଚେଷ୍ଟା କରୁଛି ଯେ ମୋ ଦର୍ଶକମାନେ ସବୁବେଳେ ଏଣ୍ଟରଟେନମେଣ୍ଟ ହୁଅନ୍ତୁ, ଖୁସି ହୁଅନ୍ତୁ, ଆଉ ମୋ କଳାକାର ଭାଇମାନେ ସମସ୍ତେ କିଛି ଦାନା ପାଆନ୍ତୁ। ଆଜି ମୁଁ ଗୋଟେ ସିନେମା ଲାଇନ୍ ପ୍ରଡ୍ୟୁସର ହିସାବରେ କାମ କରୁଛି। ମୁଁ ସବୁ ଆର୍ଟିଷ୍ଟମାନଙ୍କୁ ଦେଇପାରିବିନି କି ସବୁ ଟେକ୍ନିସିଆନମାନଙ୍କୁ ଦେଇପାରିବିନି, କିନ୍ତୁ ମୁଁ ଯେତିକି ଜଣଙ୍କୁ ଦେଇପାରିବି, ଯଦି ମୋ ଦ୍ୱାରା ତାଙ୍କ ପାଖରେ ଟଙ୍କାଟେ ପହଞ୍ଚି ପାରୁଛି, ତାଙ୍କ ଫ୍ୟାମିଲି ପାଖରେ ପହଞ୍ଚି ପାରୁଛି, ତ ମୁଁ ବହୁତ ଖୁସି ହେବି। ଏଥିପାଇଁ କି ମୁଁ ସିନେମା ଲାଇନ୍ ପ୍ରଡ୍ୟୁସର ହେଇକି ବୁଝାବୁଝି କରିକିରି ମୋ କଳାକାର, ମୋର ଟେକ୍ନିସିଆନ୍ ଭାଇମାନଙ୍କ ପାଇଁକି ମୁଁ କରୁଛି ଯେ ମୋର ଚେଷ୍ଟାର ଟଙ୍କାଟେ ତାଙ୍କ ପରିବାର ଚଳୁ, ମୋର ଚେଷ୍ଟା ଟଙ୍କାରେ ସେ ଖୁସିରେ ରୁହନ୍ତୁ, ଆଉ ମୋ ଚେଷ୍ଟାରେ ମୋ ଦର୍ଶକମାନେ ହସନ୍ତୁ।
ଅପରେସନ୍ 1217 ଶ୍ରୀ ସାଇରଣମ ଶ୍ରୀ ସାଇ ଶରଣମ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ମୁଭି, ଯେଉଁଟାକି ଗୋଟେ ଦେଶାତ୍ମବୋଧକ ଫିଲ୍ମ ଅଛି, ସାଇ ଭକ୍ତିର କଥା ଅଛି। ଏଥିରେ ତିନି ପ୍ରକାରର ପ୍ରେମ କାହାଣୀ। ଗୋଟେ ହେଉଛି ମଣିଷ ମଣିଷକୁ ଭଲ ପାଇବା, ମଣିଷ ଠାକୁରଙ୍କୁ ଭଲ ପାଇବା, ମଣିଷ ଦେଶକୁ ଭଲ ପାଇବା। ଏ ତିନିଟି ପ୍ରେମରେ ଗତିଶୀଳ ହେଉଛି କାହାଣୀ। ଏଇଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ, ଗୋଟେ ମିଲିଟାରୀ ବ୍ୟାକଗ୍ରାଉଣ୍ଡ ଫ୍ୟାମିଲିର କାହାଣୀ। ଯିଏ ହଜବେଣ୍ଡ ଯେ ମିଲିଟାରୀ ଚାକିରି କରେ, ସେ ବାହାରେ ରହେ, ସେ ସ୍ତ୍ରୀ ଘରେ ଅଛି, କ'ଣ ଘଟୁଛି କ'ଣ ଆଉ ହଜବେଣ୍ଡ ପାଇଁ କେତେ ସାକ୍ରିଫାଇସ୍ କରିପାରେ ଗୋଟେ ସ୍ତ୍ରୀ, ତାପରେ ଦେଶ ପାଇଁ ଗୋଟେ ଯବାନର ଆତ୍ମବଳିର କାହାଣୀ। ଏମିତି ଗୁଡ଼ାଏ ଘଟଣାକୁ ନେଇକରି ଆମର କାହାଣୀ ଅପରେସନ୍ 1217।
ଆଉ ଏହା ଆଜି ମୁହୂର୍ତ୍ତ ହେଲା ଏହାର। ଆଉ ଏ ଫିଲ୍ମଟି ସୁଟିଂ ହେବାକୁ ଯାଉଛି। ଏହାର ଷ୍ଟୋରି ଲେଖିଛନ୍ତି ମୋର ହଜବେଣ୍ଡ ଦ୍ୱୈପାୟନ ପଟ୍ଟନାୟକ, ଆଉ ଏ ଷ୍ଟୋରିକୁ ସ୍କ୍ରିନ୍ ପ୍ଲେ କରିଛନ୍ତି ଦିଲ୍ଲୀପ ଚୌଧୁରୀ। ଆଉ ଏମିତି ଦେଖିବାକୁ ଗଲେ ଆମର ଟିମ୍ଟି ବହୁତ ଷ୍ଟ୍ରଙ୍ଗ ଟିମ୍। ଏହା ଦେହରେ ସମସ୍ତେ ଯେତେ ଅଛନ୍ତି ଆମର ସମସ୍ତେ ସମସ୍ତଙ୍କ କ୍ଷେତ୍ରରେ ନାଁ କରିଛନ୍ତି। ଆମର ଡାଇରେକ୍ଟର ହେଲେ ସୁଧାଂଶୁ ମୋହନ ସାହୁ, ସିଏ ବି ଜଣେ ସୁନାମଧନ୍ୟ ଡାଇରେକ୍ଟର। ଆଉ ଆମର ସଙ୍ଗୀତ ମ୍ୟୁଜିକ୍ ଡାଇରେକ୍ଟର ହେଲେ ବୈଦ୍ୟନାଥ ଦାସ, ସିଏ ବି ଜଣେ ସୁନାମଧନ୍ୟ ଡାଇରେକ୍ଟର।
ମୋର ଏଇଟା ଫୋର୍ଥ ନମ୍ବର ମୁଭି ଆଣ୍ଡ ଆରମ୍ଭ କରିଥିଲି ସେଲ୍ଫିସ୍ ଦିଲରେ, ସେ ଗୋଟେ ଡିଫରେଣ୍ଟ କନସେପ୍ଟର ଥିଲା, ଗୋଟେ କମର୍ସିଆଲ ପିକ୍ଚର ଥିଲା। ସେକେଣ୍ଡ ଥିଲା ଚୁମକି, ଆଉ ଗୋଟେ ସୁପର ନ୍ୟାଚୁରାଲ ଲଭ୍ ଷ୍ଟୋରି। କିନ୍ତୁ ଏଇ ସିନେମା ହେଉଛି ବହୁତ ଡିଫରେଣ୍ଟ। ଏଇଟା ମୋ ପାଇଁ ଗୋଟେ ଏକ୍ଜାମ୍ କହିବାକୁ ଗଲେ, କାରଣ ଏଇ ସିନେମାର କ୍ୟାରେକ୍ଟର ମୁଁ ଯେଉଁ ପ୍ଲେ କରୁଛି, ଗୋଟେ CRPF ଯବାନର କ୍ୟାରେକ୍ଟର ପ୍ଲେ କରୁଛି, ଯାହା ପାଇଁ ମୋତେ ସେଇ ହିସାବରେ ମୋତେ ଫିଜିକ୍ ବନେଇବାକୁ ପଡ଼ିଲା, ମୋ ଲୁକ୍ସ, ମୋ ଷ୍ଟାଇଲ୍ ସବୁକିଛି ଚେଞ୍ଜ କରିବାକୁ ପଡ଼ିଲା। ଆଣ୍ଡ ମୋତେ ଆକ୍ଟିଂକୁ ନେଇକି ସେଇ ହିସାବରେ ଗୋଟେ ବଡ଼ି ଲାଙ୍ଗୁଏଜ୍ କେମିତି ରହିବା ଦରକାର ଯବାନର, ସେସବୁ ଉପରେ ୱାର୍କଆଉଟ୍ କରୁଛି। ଆଣ୍ଡ ମୁଁ ଚେଷ୍ଟା କରୁଛି ଏ ସିନେମା ତ ଆଜି ମୁହୂର୍ତ୍ତ ଆଣ୍ଡ ଆଜିଠୁ ଆମ ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି। ଏକ୍ଜାମ୍ ତ ଆହୁରି ବହୁତ ଦିନ ଅଛି, ବାକି ଅଛି। ଆଣ୍ଡ ମୁଁ ଆଶା କରିବି ଯେତିକି ଦିନ ସୁଟ୍ ହେବ ବା ମୁଁ ମୋ 100% ଏଫର୍ଟ ଦେବି। ଆ ଦେହରେ ମୋ ଅପୋଜିଟ୍ର ଭୂମିକା ଅଛନ୍ତି ଆଣ୍ଡ ସିଏ ବହୁତ ସାରା ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିସାରିଲେଣି। ଇଏ ବି ସେ ବହୁତ ଥର ଏକ୍ସପେରିମେଣ୍ଟ କରିସାରିଲେଣି ନିଜ କ୍ୟାରେକ୍ଟରକୁ ନେଇକି। ଆଣ୍ଡ thanks ଜଣେଇବି ଭୂମିକାଙ୍କୁ, ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଏତେ କମ୍ ଏଜ୍ରେ ଗୋଟେ ମା ରୋଲ୍ ପ୍ଲେ କରିବାକୁ ଯାଉଛନ୍ତି। ଆଣ୍ଡ ତା ଦେହରେ ଗୋଟେ ଛୋଟ ଛୁଆଟେ ଗୋଟେ ମାନେ ମୋ ଝିଅ ହେଇଛନ୍ତି ଭୂମିକା, ଆଉ ମୋ ଝିଅ ଗୋଟେ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଯେତେବେଳେ ଆମେ ପରଦା ଉପରକୁ ଯେତେବେଳେ ଆସିବୁ, ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ thanks ଜଣେଇବି ସୁଧାଂଶୁ ସାର୍,